କିଏ କହୁଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବାକୁ 2000 ଟଙ୍କା? ଅନେକ ରାଜ୍ୟ ବି ତ କରିନାହାନ୍ତି। ତେଣୁକରି ଯଦି ରାଜ୍ୟ ସରକାର ଏଠି ଘୋଷଣା କଲେ 2000 ଟଙ୍କା ଦେବେ ବୋଲି ପ୍ରୋତ୍ସାହନ ରାଶି, ତେଣୁକରି ସେ ଜାଗାରେ ପୁଣି ଆଉ ଥରେ ତାକୁ ସେଥିରେ ପୁଣି ଛେଡ଼ଖାନି କରିବା ପାଇଁ ଯଦି ରାଜ୍ୟ ସରକାର ଚେଷ୍ଟା କରିବେ, ତ ଆମେ ବି ସେଥିରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆଜି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ଭୂମିକାକୁ ଯଦିଓ ସିଧା ସମାଲୋଚନା କରୁନାହିଁ, କିନ୍ତୁ ରାଜ୍ୟ ସରକାର ଯେଉଁ ଭୂମିକା ନେଲେ ଲୋକମାନଙ୍କୁ ଆଣିବାରେ, ସେଥିରେ ଏକ ଅତ୍ୟନ୍ତ ବିଭତ୍ସ କଥା ଆଗକୁ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଇଏ ନୀତି ନିର୍ଦ୍ଧାରଣ କରିଥିଲେ ଯେ ଗୋଟିଏ ସ୍ପେଶାଲ ଟ୍ରେନ୍ରେ, ଶ୍ରମିକ ସ୍ପେଶାଲ ଟ୍ରେନ୍ ଯେଉଁ ଚାଲିବ, ତାର ଖର୍ଚ୍ଚ ବାବଦରେ 85% ତାର ଅର୍ଥ କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗ ତାକୁ ଭରଣା କରିବ ଏବଂ 15% ଯେଉଁ ରାଜ୍ୟ ଡେଷ୍ଟିନେସନ୍ ଷ୍ଟେଟ୍ ଯିଏ ଥିବ, ସେ ଡେଷ୍ଟିନେସନ୍ ଷ୍ଟେଟ୍ ସେ 15% ତାର ବହନ କରିବାର ଆବଶ୍ୟକତା ଥିଲା। କିଛି ଜାଗାରେ ଏଭଳି ହେଲା, ତେଲେଙ୍ଗାନା ସରକାର ବି 15% ଦେଇକି ଯେଉଁ ପ୍ରଥମ ଯେଉଁ ଟ୍ରେନ୍ ଗୋଟେ ଦୁଇଟି ଆସିଥିଲା, ତେଲେଙ୍ଗାନା ସରକାର 15% ଦେଇ ଦେଇକି ସେଇଟା ପଠେଇଦେଲେ ଏବଂ ରାଜ୍ୟ ସରକାରଙ୍କୁ ସେ ତା ବାବଦରେ ଭରଣା କରିବାକୁ ବି ଲେଖିଛନ୍ତି। ରାଜ୍ୟ ସରକାରଙ୍କର ଏଠି ଶାସନ ବ୍ୟବସ୍ଥାରେ ରାଜ୍ୟ ସରକାର, ଏଇଟା ଆମର ଦୁର୍ଭାଗ୍ୟର କଥା ମୁଁ କହିବି ଯେ ବିଭିନ୍ନ ରାଜ୍ୟରୁ ଯେଉଁ ଟ୍ରେନ୍ ପାଇଁ ଗତକାଲି ତାମିଲନାଡ଼ୁର କିଛି ଅଫିସରଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଏବଂ କର୍ଣ୍ଣାଟକର କିଛି ଅଫିସରଙ୍କ ସାଙ୍ଗରେ କଥା ହେଉଥିଲି, ଯେଉଁମାନେ ନୋଡାଲ ଦାୟିତ୍ୱରେ, ନୋଡାଲ ଅଫିସର ହିସାବରେ ସେଠି ଦାୟିତ୍ୱରେ ଅଛନ୍ତି। ସେମାନଙ୍କର ସମସ୍ତଙ୍କର ମତ ଯେ ଆମର ଟ୍ରେନ୍ ରିକ୍ୱେଷ୍ଟ ଯାଇକି ଓଡ଼ିଶା ସରକାରଙ୍କ ପାଖରେ ପେଣ୍ଡିଂ ଅଛି ଏବଂ ପେଣ୍ଡିଂ ଥିବା କାରଣରୁ ଆମେ ଏଠୁ ପଠେଇ ପାରୁନାହିଁ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ NOC ଦେଇନାହାନ୍ତି। ଓଡ଼ିଶା ସରକାରଙ୍କ କାମ ଥିଲା କେବଳ NOC ଦେବା। ଓଡ଼ିଶା ସରକାର NOC ଦେଇନାହାନ୍ତି। ତାକୁ ପୁରା କୋର୍ଡ଼ିନେସନ୍ ଆଜି ତାରିଖରେ ବି ରେଳବାଇ ବିଭାଗ କହୁଛି ଯେ ଯେତେ ଟ୍ରେନ୍ ଦରକାର ଆମେ ଦେଇଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଲୋକ ବି ଯେତେବେଳେ ଆଉ ଟିକିଏ ଲୋକ, ଅଧିକାଂଶ ଲୋକ ପଳେଇ ଆସିଲେଣି, ଆଉ ଟିକେ କିଛି କିଛି ରାଜ୍ୟରେ ଯେଉଁଠି ଯେଉଁଠି ଟିକେ ଅଧିକା ସଂକ୍ରମଣ ହେଇଛି, ସେଠୁ ଲୋକମାନେ ସିଧାସଳଖ ଭାବରେ କେମିତି ବାହାରିକି ଆସିବେ ସେଥିପାଇଁ ଲୋକ ବି ହରବର ହେଲେଣି, ଲୋକ ବି ପୁରାପୁରି ଭାବରେ ଘରମୁହାଁ ହେଲେଣି। କିନ୍ତୁ ରାଜ୍ୟର ସରକାରଙ୍କର ଏଠି ଦୁର୍ଭାଗ୍ୟର କଥା ଯେ ରାଜ୍ୟର ସରକାର ସେ ବାବଦରେ ତାଙ୍କ ଯେଉଁ ସହଭାଗିତା ଦେଖାଇବା କଥା, ଯେଉଁ ତତ୍ପରତା ଦେଖାଇବା କଥା, ନା ତ 15%ର କଥା, ନା ଇଏ ବାବଦରେ ଯାହା ହେଇଛି ସେ ବାବଦରେ କୌଣସି କଥା ରାଜ୍ୟ ସରକାର କରୁନାହାନ୍ତି। ତେଣୁକରି ରାଜ୍ୟ ସରକାର ଆଜି ଯେଉଁ କଥା ଯଦି ପ୍ରସ୍ତାବ ଆସୁଛି ଯେ 2000 ଟଙ୍କାରୁ କାଟିବୁ ବୋଲି, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଏକ ଚଞ୍ଚକତାପୂର୍ଣ୍ଣ ଅଭିଯାନ। ଏଭଳିଆ ଚଞ୍ଚକତା ଅନ୍ତତଃ କୌଣସି ସରକାର, କୌଣସି ବି ସରକାର ଏଭଳିଆ ଚଞ୍ଚକତା ସାଧାରଣ ଲୋକଙ୍କ ସାଙ୍ଗରେ, ପ୍ରବାସୀ ଶ୍ରମିକଙ୍କ ସାଙ୍ଗରେ, ପ୍ରବାସୀ ଲୋକମାନେ ଯେଉଁମାନେ ଘରକୁ ଫେରୁଛନ୍ତି କଷ୍ଟରେ, ସେମାନଙ୍କ ସହିତ ଏଭଳିଆ ଖେଳି ନ ଖେଳିବା, ତାଙ୍କ ଭାଗ୍ୟ ସହିତ ନ ଖେଳିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଠିକ୍ ହେବ। ରାଜ୍ୟ ସରକାରଙ୍କୁ ଆମେ ଏ ବାବଦରେ ପରାମର୍ଶ ଦେଉଛୁ। ନା ଦେଖନ୍ତୁ, ସେ ପଇସାରୁ ଯେଉଁ ପ୍ରୋତ୍ସାହନ ରାଶି ରାଜ୍ୟ ସରକାର କହିଛନ୍ତି, ସେ ପ୍ରୋତ୍ସାହନ ରାଶିରୁ ଯଦି ଟଙ୍କାଟିଏ କାଟିବେ, ଯିଏ ପୁରାପୁରି କ୍ୱାରେଣ୍ଟାଇନ୍ ପିରିୟଡ଼ କାଟିକି ଯାଉଛି ଏବଂ ସୁସ୍ଥ ହେଇକି ତା ଘରକୁ ଯାଉଛି, ତାକୁ ସେ ପଇସାରୁ ଯଦି ରାଜ୍ୟ ସରକାର ଗୋଟିଏ ପଇସା କାଟିବେ, ଇଏ ବାବଦରେ ନିଶ୍ଚିତ ଭାବରେ ଆମେ ବି ସ୍ୱର ଉତ୍ତୋଳନ କରିବୁ। ଇଏ କଥା ଜମା କୌଣସି ଜାଗାରେ ସମ୍ଭବ ନୁହେଁ ଯେ ରାଜ୍ୟ ସରକାର ଯେଉଁ କିଏ କହୁଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବାକୁ 2000 ଟଙ୍କା, ଅନେକ ରାଜ୍ୟ ବି ତ କରିନାହାନ୍ତି। ତେଣୁକରି ଯଦି ରାଜ୍ୟ ସରକାର ଏଠି ଘୋଷଣା କଲେ 2000 ଟଙ୍କା ଦେବେ ବୋଲି ପ୍ରୋତ୍ସାହନ ରାଶି, ତେଣୁକରି ସେ ଜାଗାରେ ପୁଣି ଆଉ ଥରେ ତାକୁ ସେଥିରେ ପୁଣି ଛେଡ଼ଖାନି କରିବା ପାଇଁ ଯଦି ରାଜ୍ୟ ସରକାର ଚେଷ୍ଟା କରିବେ, ତ ଆମେ ବି ସେଥିରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ। ଇଏ ବାବଦରେ ସରକାରୀ ସ୍ତରରେ ନିଷ୍ପତ୍ତି ହେଇଥିଲା। ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ କୋଭିଡ଼-19ର ରିପୋର୍ଟିଂ ପାଇଁ ପ୍ରେସ୍ କନଫରେନ୍ସ ବି ଘୋଷଣା ହେଇଛି। ଅତୀତରେ ମିନିଷ୍ଟ୍ରିଠୁ ଆରମ୍ଭ କରିକି ଏଏନ୍ଆଇର ବିଭିନ୍ନ ସମ୍ବାଦ ଯେଉଁ ସଂଗ୍ରହ କରିକି ଏଏନ୍ଆଇର ଟ୍ୱିଟ୍ ବି ସେଥିରେ ଅତୀତରେ ହେଇଛି। ଦଳର ବିଭିନ୍ନ ନେତୃତ୍ୱ ଦାୟିତ୍ୱରେ ଥିବା ଲୋକମାନେ ସେମାନେ ବି ଟ୍ୱିଟ୍ କରିଛନ୍ତି। ଓଡ଼ିଶା ପ୍ରଦେଶର ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏ ବିଷୟରେ କେମିତି ଜାଣିପାରୁନାହାନ୍ତି, ଏ ତ ଭାଗ୍ୟର କଥା କି ଦୁର୍ଭାଗ୍ୟର କଥା, ସେ ବାବଦରେ ମୁଁ ହେଉଛି ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଆବଶ୍ୟକତା ଅଛି।